ବିଜେପି ଆକ୍ଚୁଆଲି ଲୋକମାନଙ୍କୁ ବାଟବଣା କରୁଛି, ପ୍ରକୃତ ତଥ୍ୟକୁ ଯାଉନି। ଏଇ ଯେଉଁ ଆମର ଅର୍ଚ୍ଚନା ନାଗ ହୁଅନ୍ତୁ ବା ଏ ଧର୍ମେନ୍ଦ୍ର ସାହୁ ହୁଅନ୍ତୁ, ଏଇ ଯେଉଁ କେସ୍ ଗୁଡ଼ାକ ସେମାନେ କରୁଛନ୍ତି, ପୋଲିସ ତାର ପ୍ରକୃତ ତଦନ୍ତ କରୁଛି ଏବଂ ଯଦି ଏସବୁ ଜିନିଷ କରାଯାଏ ତାହେଲେ ନିଶ୍ଚିତ ଭାବରେ ତଦନ୍ତରେ ବାଧା ସୃଷ୍ଟି ହେବ। ଯଦି ସେମାନେ ଶିଥିଳ ରହିଯାଆନ୍ତି ବା ନ କରନ୍ତି, ତଦନ୍ତ ଠିକ୍ ଭାବେ ନ କରନ୍ତି, ତାହେଲେ ଆପଣମାନେ ଆସନ୍ତୁ। ପ୍ରକୃତ ତଥ୍ୟକୁ ବିଜେପି ଯାଉନି, ସେ ବାଟବଣା କରୁଛି। ଏବଂ ଦେଖନ୍ତୁ, ଧାନ ଯେଉଁ ଧାମନଗର ଯେଉଁ ଇଲେକ୍ସନ୍ ହେଉଛି, ଇଏ ଖାଲି କହୁଛନ୍ତି ବିଜେଡ଼ି ବାଲା କଂଗ୍ରେସ ବାଲା ପଇସା ବାଣ୍ଟୁଛନ୍ତି। ସେମାନଙ୍କ ପଇସା ବାଣ୍ଟୁନାହାନ୍ତି, ସେମାନେ ବହୁତ ପଇସା ବାଣ୍ଟୁଛନ୍ତି, ତାର କେନ୍ଦ୍ରରୁ ବହୁତ ପଇସା ଆସୁଛି। କିନ୍ତୁ ପ୍ରକୃତ ତଥ୍ୟକୁ ଆସନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କର କ'ଣ ଭଲ ମନ୍ଦ ହେଉଛି ଯାଆନ୍ତୁ। ଖାଲି ୟାକୁ ଇସ୍ୟୁ କରିକିରି ଆଉ ଅଯଥା ତଦନ୍ତକୁ ବାଟବଣା କରିବା ଠିକ୍ ହେଉନି। ଏଥିରେ ବି ଲୋକମାନେ ବି ବିମୁଖ ହେଇଗଲେଣି। ତେଣୁ ପ୍ରକୃତ ତଦନ୍ତ କରାଯାଉ, ତଥ୍ୟ ଭିତ୍ତିକ ଲୋକମାନଙ୍କ ପାଖରେ ସବୁ ତଥ୍ୟ ପହଞ୍ଚୁ। ଯଦି ୟା ଉପରେ କରନ୍ତା ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। କିଛି ନ କରି ଖାଲି ଇଏ ସିଏ ତ ଆରେଷ୍ଟ ହେଇକି ଭିତରେ ରହିଲେଣି, ତାର ତଦନ୍ତ ଚାଲିଛି, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ନିଶ୍ଚିତ ଭାବରେ ଏଇଟା ସରକାରଙ୍କୁ ଧୋକା ହେଇଛି, କିନ୍ତୁ ସରକାର ତ ନେଉଛନ୍ତି ସବୁ ପଦକ୍ଷେପ। ଯଦି ନ ନେବେ ତାହେଲେ ତୁମେ ରାଜରାସ୍ତାକୁ ଓହ୍ଲାଅ କର। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସମୟରେ ବି ଏଭଳିଆ ଏଇ କାମଟା କରିବାଟା ବି ଠିକ୍ ହେଉନି। କାହିଁକି ନା ତୁମେ ପଇସା ବାଣ୍ଟୁଛ, ଅନ୍ୟମାନଙ୍କ ନାଁରେ ଅଠା ବୋଳୁଛ। ତେଣୁ ମୋର କହିବା କଥା, ବିଜେପି ବାଲା ପ୍ରକୃତ ରାଜରାସ୍ତାକୁ ଆସନ୍ତୁ, ପ୍ରକୃତ ତଥ୍ୟ ନେଇକି ଆସନ୍ତୁ ଏବଂ ଲୋକମାନେ ପହଞ୍ଚନ୍ତୁ, ତାହେଲେ ଲୋକମାନଙ୍କର ଭଲ ମନ୍ଦରେ ଠିଆ ହୁଅନ୍ତୁ, ତାହେଲେ ନିଶ୍ଚିତ ହେବ। ଏସବୁ ବାଟବଣା କରାଯାଉ।
ନମିତା ମେହେର କେସ୍ ହେଉ, ଧର୍ମେନ୍ଦ୍ର ସାହୁ କେସ୍ ହେଉ ବା ଧାମନଗରରେ ଟଙ୍କା ବଣ୍ଟା କେସ୍ ହେଉ, ଏଇସବୁ ତଦନ୍ତ ଚାଲିଛି ଏବଂ ଏ ତଦନ୍ତରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ବିଜେପି ଅଯଥା ଅପଚେଷ୍ଟା କରୁଛି। ଏବଂ ଯେତେଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେ ବିକାଶମୂଳକ କାର୍ଯ୍ୟକୁ ବିଜେପି ବିରୋଧ କରିକି ରାଜ୍ୟ ଜନସାଧାରଣଙ୍କୁ ଅଯଥା ତା ଭିତରକୁ ଭ୍ରାନ୍ତକୁ ଠେଲି ଦେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଅର୍ଚ୍ଚନା ନାୟକ କେସ୍ରେ ମଧ୍ୟ ଆପଣ ଦେଖିବେ ତଦନ୍ତ ଚାଲିଛି, ସ୍ୱାମୀ ସ୍ତ୍ରୀକି ଗିରଫ କରାଯାଇଛି, ତା ବାଦ ମଧ୍ୟ ତାକୁ ପୁଣି ଏକ ଦ୍ୱନ୍ଦ୍ୱ ଭିତରକୁ ଟାଣି ଆଣିବାଟା ଠିକ୍ ହେଉନି।